ଜଳେଶ୍ୱର ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀଙ୍କୁ ଉନ୍ନତମାନର ଶିକ୍ଷା ଯୋଗାଇ ଦେବା ଉଦ୍ଦେଶ୍ୟରେ ଜଳେଶ୍ୱର ନୂଆବଜାର ଅଞ୍ଚଳରେ ଗଢ଼ି ଉଠିଥିଲା ସ୍ୟାଣ୍ଡ ସିଟି ଯୁକ୍ତ 2 ବିଦ୍ୟାଳୟ। ଉନ୍ନତମାନର ଶୀତତାପ ନିୟନ୍ତ୍ରିତ ସ୍ମାର୍ଟ କ୍ଲାସରୁମ୍, ସୁନ୍ଦର ପରିବେଶଯୁକ୍ତ ଛାତ୍ରାବାସ ସାଙ୍ଗକୁ ସ୍ୱାସ୍ଥ୍ୟକର ଓ ଉନ୍ନତମାନର ଖାଦ୍ୟ ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦିଆଯାଏ। ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ସ୍ୱତନ୍ତ୍ର ଡାକ୍ତର ଓ ଗାଡ଼ିର ବ୍ୟବସ୍ଥା ମଧ୍ୟ ରହିଛି। ମାତ୍ର କେତେକ ନ୍ୟସ୍ତସ୍ୱାର୍ଥ ବ୍ୟକ୍ତି ଆମ୍ଭଙ୍କୁ ଓ ଆମ୍ଭ ଶିକ୍ଷାନୁଷ୍ଠାନକୁ ବଦନାମ କରିବା ଉଦ୍ଦେଶ୍ୟରେ କେତେକ ଛାତ୍ରଛାତ୍ରୀ ଓ ସେମାନଙ୍କ ଅଭିଭାବକଙ୍କୁ ହାତବାରିସି କରି ଆମ୍ଭ ଶିକ୍ଷାନୁଷ୍ଠାନରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ବୋଲି କହିଛନ୍ତି ସ୍ୟାଣ୍ଡ ସିଟି ବିଦ୍ୟାଳୟର ଚେୟାରମ୍ୟାନ୍ କୃପାସିନ୍ଧୁ ସେଠୀ। ଏବେ ଆସନ୍ତୁ ଶୁଣିବା ବିଦ୍ୟାଳୟର ଅଧ୍ୟକ୍ଷ ଓ ଛାତ୍ରଛାତ୍ରୀ କ'ଣ କହୁଛନ୍ତି। ସାର୍, ଆପଣଙ୍କ ପରିଚୟଟା ଦେବେ।
ମୋ ନାମ କୃପାସିନ୍ଧୁ ସେଠୀ, ସ୍ୟାଣ୍ଡ ସିଟି କଲେଜର ଚେୟାରମ୍ୟାନ୍ ମୁଁ ଅଛି।
ସାର୍, ଯାହା ବିଭିନ୍ନ ଗଣମାଧ୍ୟମରେ ଶୁଣିବାକୁ ମିଳୁଥିଲା ଯେ 2 ଦିନ ବା 3 ଦିନ ପୂର୍ବରୁ କଲେଜରେ ଶିକ୍ଷାଦାନ ଠିକ୍ ଭାବରେ ହେଉନାହିଁ, ପିଲାଙ୍କୁ ରହିବା, ଖାଇବା, ପିଇବାରେ ଅସୁବିଧା ହେଉଛି, ଏମିତି କାରଣ କିଛି ଦର୍ଶାଇ କିଛି ଅଭିଭାବକ ଏବଂ ଛାତ୍ରଛାତ୍ରୀ ଟିସି ନେବା ପାଇଁ ଜିଦ୍ ଧରିଥିଲେ। ସେମାନଙ୍କର ଅଭିଯୋଗ ସତ ଥିଲା ନା ମିଛ?
ସେମାନଙ୍କର କଥା ତ ଆଜ୍ଞା ସମ୍ପୂର୍ଣ୍ଣ ମିଛ। ଟିସି ପାଇଁ ସେମାନେ ଆପ୍ଲାଏ କରିଛନ୍ତି, ତା ବାବଦରେ ବି ମୁଁ ଦେଇଦେଇଛି ଟିସି ଆପଣଙ୍କର। ଆଉ ବାକି ଯେଉଁ ଖାଦ୍ୟ ବାବଦରେ ପଚାରିଲେ, ଆଜି ଆପଣ ସତ୍ୟଟା ବାହାର କରିବା ପାଇଁ ଆପଣ ଆମ ଛୁଆମାନଙ୍କୁ ପଚାରି ପାରନ୍ତି। ଆପଣ ଉପରେ ଯାଇକି ଦେଖିବେ ପାଣିର ସୁବିଧା ଅଛି କି ନାହିଁ, ଯେଉଁ ଇଲେକ୍ଟ୍ରିକ୍ ସୁବିଧା, ସବୁ କିଛି ମୋର ବ୍ୟବସ୍ଥା ଅଛି, କିଛି ଅସୁବିଧା ନାହିଁ।
ତାହେଲେ ଏମିତି ପରିସ୍ଥିତି ଗୋଟେ କାହିଁକି ସୃଷ୍ଟି ହେଲା?
କିଛି ସ୍ୱାର୍ଥପର ଅଧ୍ୟାପକ ମୋ କଲେଜରୁ ବାହାରିଗଲେ। ସେମାନେ ଆପଣଙ୍କର କିଛି ପିଲାକୁ ଏଠୁ ନେଇଯିବା ପାଇଁ ଚକ୍ରାନ୍ତ କରିଥିଲେ। ଏଇ ହେଉଛି ମୋର ବକ୍ତବ୍ୟ। ନହେଲେ ତ ମୋର 300 ପିଲା ଅଛନ୍ତି ଏବେ ବି। ଯଦି ମୁଁ ଖାଇବାକୁ ଖରାପ ଦେଇଥାନ୍ତି, ସେ ଛୁଆମାନେ ବି ତ ପଳେଇ ଯାଇଥାନ୍ତେ।
ସାର୍, କେତେ ଜଣ ପିଲା ଏମିତି ଅଭିଯୋଗ କରିଥିଲେ?
ଅଭିଯୋଗ ଆଉ କାହାରି ନାହିଁ ଆଜ୍ଞା।
ଟୋଟାଲ କେତେ ଜଣ ପିଲା ଅଭିଯୋଗ କରିଥିଲେ?
ସେଇ ଆପଣଙ୍କର 13 ଜଣ ଝିଅ ଅଭିଯୋଗ କରିବା ପାଇଁ ଆସିଥିଲେ ଆଉ ତାଙ୍କ ଗାର୍ଡ଼ିଆନକୁ ନେଇକି। ଆଉ ଏ ବର୍ଷ ପିଲା ଅଛନ୍ତି ଆପଣଙ୍କର ଫାର୍ଷ୍ଟ ଇୟର୍ 140 ଅଛନ୍ତି, ସେକେଣ୍ଡ ଇୟର୍ 130 ପିଲା ଅଛନ୍ତି।
ଟୋଟାଲ କେତେ ପିଲା ଅଛନ୍ତି ଏଠି?
ମୋ ନାଁ ହେଉଛି ନିରଞ୍ଜନ ସ୍ୱାଇଁ। ମୁଁ ସାଇନ୍ସ ସିଟିର ପ୍ରିନ୍ସିପାଲ୍ ଇନଚାର୍ଜରେ ଅଛି।
ସାର୍, ବିଭିନ୍ନ ଗଣମାଧ୍ୟମରେ ଯାହା ଶୁଣିବାକୁ ମିଳୁଥିଲା ଯେ 2-3 ଦିନ ପୂର୍ବରୁ ଏ ବିଦ୍ୟାଳୟକୁ କିଛି ବିଶୃଙ୍ଖଳା କରାଯାଉଥିଲା, ଛାତ୍ରଛାତ୍ରୀମାନେ, ଅଭିଭାବକମାନେ ଯେ ବିଦ୍ୟାଳୟରୁ ପାଠପଢ଼ା ଠିକ୍ସେ ହେଉନାହିଁ, ଆପଣଙ୍କର ରହିବା, ଖାଇବା, ପିଇବାରେ ମଧ୍ୟ ଅସୁବିଧା ହେଉଛି, ସେଥିପାଇଁ ସେମାନେ ଟିସି ନେବା ପାଇଁ ଚାହୁଁଥିଲେ। ଯାହା ଶୁଣିବାକୁ ମିଳୁଥିଲା ଯେ ବିଦ୍ୟାଳୟ କର୍ତ୍ତୃପକ୍ଷ ସେମାନଙ୍କୁ ଟିସି ଦେବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲା। ଏ ବାବଦରେ କ'ଣ ଆପଣଙ୍କ ସ୍ପଷ୍ଟୀକରଣ ରହିବ?
ସାର୍, ସେମାନେ ଯେ କ'ଣ କଲେ, ମାନେ ଯେଉଁଦିନ ଟିସି ଆମର 28 ତାରିଖରୁ ଷ୍ଟାର୍ଟିଂ, ଆମର 28ରୁ 7 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ କରିବେ। ସେମାନେ 6 ତାରିଖ ଦିନ ଆପ୍ଲାଏ କରିଛନ୍ତି। ଆପ୍ଲାଏ କରିକି 9ଟାରେ ଆପ୍ଲାଏ କରିକି 9ଟା, 9:30, ଅଧଘଣ୍ଟା ଭିତରେ ଆସି ପହଞ୍ଚିକି ଆମକୁ ଟିସି ମାଗିବା ପରେ ଆମେ କହିଲୁ ଆମର ଟିସିଟି ଆପ୍ଲାଏ କରାଯାଇନି। ଟିସି ଆମେ ଖାଲି ଆମର ଗୋଟେ ଟିସି କାଉନସିଲ୍ ଦେବ, ତାର ଗୋଟେ ପ୍ରୋସିଜିଓର ଅଛି। ପ୍ରୋସିଜିଓର ହିସାବରେ ଆପଣ ଆସିଲେ ଆପଣ ନା ଆମକୁ ଏଠି ଆପଣ ଟିସି ଦିଅନ୍ତୁ। ମୁଁ କହିଲି ଟିସି ଦିଆଯାଇନି ଆମର ଏଠି। ଆମେ କ'ଣ କରିବୁ? ଆମେ ଆକ୍ସେପ୍ଟ କରିବୁ ଯେଉଁଟାକି ଆମର ଟିସିଟା କାଉନସିଲ୍ରୁ ଆସିବ, ଆ ଦେହରୁ ନୋଡ଼ାଲ୍ ସେଣ୍ଟର ଚେକିଂ କରିବ, ଇଏ କରିବ। ଆମର ଏଠି କାମ ରହିଲା ଯେ ଟିସି ଯେଉଁମାନେ ଆପ୍ଲାଏ କରିଛନ୍ତି ତାଙ୍କର କ'ଣ କ'ଣ ଡକୁମେଣ୍ଟ ଦେଇଛି, ଡକୁମେଣ୍ଟ ଆମେ ଭେରିଫାଇ କରୁ। ଭେରିଫାଇ ମାନେ ତା ରୋଲ୍ ନମ୍ବର ଠିକ୍ ଅଛି ନା ନାହିଁ, ତା ନାଁଟା ଠିକ୍ ନାହିଁ, ଯେଉଁ ଦେଇଛି ଟିସି, ଯେଉଁମାନଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦେଇଛନ୍ତି, ଯେଉଁ ଗ୍ରାଉଣ୍ଡରେ ହେଇଛନ୍ତି ସେ ଗ୍ରାଉଣ୍ଡଟା ଠିକ୍ ତାର ନାଁରେ ହେଇଛି ନା ନାହିଁ, କେବେ ହେଇଛି। ଆମର ଯେଉଁଠି ଡେଟ୍ରେ ଏତିକି ଆମର 28 ତାରିଖରୁ ଆମର 7 ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ହେଇଛନ୍ତି, ସେ 1 ତାରିଖ ପରେ କି କେଉଁ ଦିନ ଆପ୍ଲିକେସନଟା ଆଣିଥିଲେ ଅର୍ ସେଇଟା ଯେଉଁ ସାର୍ଟିଫିକେଟ୍ଟା ଆଣିଥିଲେ, ସେଗୁଡ଼ା ସବୁ ଆମକୁ ଭେରିଫିକେସନ୍ କରିବା। ସେମାନେ କହୁଛନ୍ତି ନା ଆପଣ କିଛି ଦେଖନ୍ତୁନି, ଆମକୁ ଦେଇଦିଅନ୍ତୁ। ମୁଁ କହିଲି ଯଦି ଗୋଟେ ମୁଁ ନେଇ ଆସିବି, ଦେଇଦେବି, ତାହେଲେ କିଛି ସାର୍ଟିଫିକେଟ୍ରେ ଯଦି ଆପଣଙ୍କର କିଛି ଭୁଲ ଭାଲ ହେଲା, ଆମର କଲେଜ କର୍ତ୍ତୃପକ୍ଷ ଆମେ ସମସ୍ତେ ହଇରାଣ ହେବୁ। ଆପଣମାନେ ସେତେବେଳେ ମାନିବେନି। ତ ଆମକୁ କିଛି ଦିଅ, ଆମ 8 ତାରିଖ ପର୍ଯ୍ୟନ୍ତ ଅଛି, ଆପଣ କାହିଁ ବ୍ୟସ୍ତ ହେଉଛନ୍ତି, ଆମେ ଦେଇଦେବୁ। ସେମାନେ କହୁଛନ୍ତି ନାଇଁ, ଆମକୁ ଏବେ ଦେଲେ ଆମେ ଯିବୁ, ନହେଲେ ଆମେ ଏଠି ଭଙ୍ଗାରୁଜା କରିବୁ। ଏପଟ କରିକି ଆମ ଛୁଆମାନଙ୍କୁ ଖାଦ୍ୟ ମଧ୍ୟ ଦେଲେ ନାହିଁ, ପିଲାମାନଙ୍କୁ ଖାଇବା ପାଇଁ ପଠେଇଲେନି। ଆଉ ଏତେ ଭଙ୍ଗାରୁଜା କରି ଆମେ କହିଲୁ ଏ କରିବୁ, ଆମେ ଆ ନାଁରେ, ଆପଣା ନାଁରେ, ସମସ୍ତ ନାଁରେ କେସ୍ କରିବୁ, କେତେ ଗୁଡ଼ିଏ କଥା।
ଟିସି ନେଇଛନ୍ତି ନା ନେଇନାହାନ୍ତି?
ସେମାନେ ଟିସି ଆମର ସାର୍ ଦେଇପାରିବ, ଆମେ ଟିସି ଦିଆଯାଏ ନାହିଁ ସାର୍। ଆମେ ଖାଲି ଆପ୍ରୁଭ୍ କରିବୁ, କାଉନସିଲ୍ରୁ ସେ ଅର୍ଡ଼ର ଆସିବ। ଆମେ ଆପ୍ରୁଭ୍ ବାଧ୍ୟ ଆମକୁ କରେଇକି କରେଇଲେ।
ସାର୍, ଏମିତି ସେମାନେ କାହିଁ କଲେ?
ସାର୍, ସେମାନେ ପ୍ରକୃତରେ ସୁ ପ୍ଲାନ୍ କରିକି ଆସିଥିଲେ, ଯାହାଫଳରେ କି ସେମାନେ ଆସିଲେ, ଆମର ଗୋଟିଏ ଦିନରେ ସମସ୍ତେ ଆପ୍ଲାଏ କଲେ, ଗୋଟିଏ ଦିନରେ ସମସ୍ତ ଗାର୍ଡ଼ିଆନ୍, ତାଙ୍କ ପିଲା ଆଉ ତାଙ୍କର ମା' ମାନେ ସମସ୍ତେ ଆସିକି ଗୋଟିଏ ଦିନରେ, ଆଉ ସେମାନେ ଆମର ମିଡ଼ିଆ ଭାଇମାନଙ୍କୁ ବି ଡାକିକି ଆଣିକି ସବୁ ଗୋଟିଏ ଦିନ ଆସିଛନ୍ତି। ମାନେ ସୁ ପ୍ଲାନ୍ କରିକି ଆସିଛନ୍ତି ଏମାନେ। ଆଉ ଉଦ୍ଦେଶ୍ୟ ମାନେ ସେମାନେ
ସେ ତାଙ୍କର
ଅଭିଯୋଗ ହେଇଥିଲା କି ଏଠାରେ ଭଲ ଭାବରେ ପାଠପଢ଼ା ହେଉନାହିଁ, ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍, ୱାଟର ପ୍ରୋବ୍ଲେମ୍, ଏସବୁ ସମସ୍ତ ମାନେ ଏସବୁ ସବୁ ପ୍ରକାରର ମିଛ ଥିଲା। କାହିଁକିନା ଏଠି ଉନ୍ନତମାନର ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଛନ୍ତି। ଆମେ ଏଠି ହଷ୍ଟେଲରେ ରହୁଛୁ ବୋଲି ଜଣାପଡ଼ୁନାହିଁ, କାହିଁକିନା ସମସ୍ତ ପ୍ରକାରର ଯତ୍ନ ଏଠି ନିଆଯାଉଛି। ଡିଜିଟାଲ ବୋର୍ଡ଼ରେ ଆମେ ପାଠ ପଢ଼ୁଛୁ, ଏସି ରୁମ୍ରେ ରହି ପାଠ ପଢ଼ୁଛୁ। ଏମିତି ତ ଭାବରେ ତ ଟିକେ ଟିକେ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ରହିବ। ତଥାପି ଆମେ ଯେତେବେଳେ ବି ଅଭିଯୋଗ କରୁଛୁ ଯେ ଇଲେକ୍ଟ୍ରି ନାହିଁ, ସେତେବେଳେ ସାଙ୍ଗେ ସାଙ୍ଗେ ଆମର ଚେୟାରମ୍ୟାନ୍ ନିଜ ମାନେ ବାପାଙ୍କ ସ୍ୱରୂପ ଆମକୁ ମାନେ ଟ୍ରିଟ୍ କରୁଛନ୍ତି, ଭଲ ଭାବରେ ପାଠ ପଢ଼ାଉଛନ୍ତି। ଡାଉଟ୍ କ୍ଲିୟରିଂ କ୍ଲାସ୍ ଯେତେବେଳେ ଯାହା କହୁଛୁ ତାହା ଠିକ୍ ଭାବରେ କରାଯାଉଛି, ଠିକ୍ ଭାବରେ ପଢ଼ାଯାଉଛି।
ଖିଆପିଆ ତ ଏଠି ସବୁଦିନ ଠିକ୍ ହୁଏ। ଆମର ଏଠି ଚାରି ଓଳି ଖାଇବା ପାଇଁ ଦିଆଯାଏ। ଆଉ ସକାଳେ ହେଉଛି ରୁଟିନ୍ ଅନୁସାରେ ଯାହା ଯେଉଁଦିନ ଥାଏ, ସେଦିନ ମେନୁ ଅନୁସାରେ ଦିଆଯାଏ। ଆଜି ସକାଳେ ହେଉଛି ମୁଢ଼ି ଆଉ ତରକାରୀ, ତାପରେ ମଧ୍ୟାହ୍ନ ଭୋଜନରେ ଥିଲା ଅଣ୍ଡା ଝୋଳ, ତାପରେ ଭାତ ଆଉ ଘାଣ୍ଟ ଆଉ ଚାଟଣୀ ଥିଲା।
ମୋ ମତରେ ଏଗୁଡ଼ାକ ପୁରା ମାନେ ଭୁଲ ଅଛି, କାହିଁକି ସେମାନେ ହେଉଛନ୍ତି 15 ଜଣ ଛାତ୍ରଛାତ୍ରୀ ଯାଇଛନ୍ତି। ଆମେ ତା ବଦଳରେ ଏଠି ପୁଅ ଆଉ ଏବଂ ଝିଅ ମିଶି 150 ପିଲା ରହୁଛୁ। ଆମର ଯଦି 15 ଜଣ ଛୁଆ ସହିତ ଯଦି ଆମେ 150 ଛୁଆକୁ ତୁଳନା କରିବା, ତ ସଂଖ୍ୟା ବେଶୀ ଅଛି। 150 ଛୁଆ ଯଦି ଆଡ଼ଜଷ୍ଟ କରିକି ରହିପାରୁଛନ୍ତି, ଆଡ଼ଜଷ୍ଟ କରନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସୁବିଧା ଅଛି ଆଜ୍ଞା।
ସେଗୁଡ଼ିକ ସମ୍ପୂର୍ଣ୍ଣ ଭୁଲ, କାରଣ ଏଠି ସବୁ କଥା ବୁଝାଯାଏ, ଆମର ସବୁବେଳେ ଯତ୍ନ ନିଆଯାଏ, ପଢ଼ା ବି ସବୁବେଳେ ଠିକ୍ ହେଉଛି, ଖାଇବା ବି ଚାରି ଟାଇମ୍ ମିଳୁଛି ଆଉ ସବୁବେଳେ ପୁଷ୍ଟିକର ଖାଦ୍ୟ ବି ଦିଆଯାଉଛି। ଆଉ ଯେତେବେଳେ ବି ଆମର ଦେହ ଖରାପ ହେଉଛି, ସେ ରାତି 12ଟାରେ ହେଉ କି ଯେତେବେଳେ ହେଉ, ସବୁବେଳେ ସାର୍ ହେରିକା ଅଛନ୍ତି, ୱାର୍ଡ଼େନ୍ ବି ଅଛନ୍ତି। ଏଇଠି ପାଖ ହସ୍ପିଟାଲକୁ ଆମକୁ ନିଆଯାଉଛି।
उड़ीसा में हमने सुना था यहाँ पर पढ़ाई अच्छा होता है, इसलिए हमने यहाँ पर समर कोर्स किया था। फिर समर कोर्स में अच्छा लगा, इसलिए हम यहाँ पर पढ़ रहे हैं।
इधर सब कुछ ठीक ठाक होगा?
हाँ, सब कुछ ठीक ठाक है, पढ़ाई भी ठीक ठाक है और खाना सभी ठीक है, डाउट क्लियर भी होता है। और अगर किसी का तबीयत ख़राब होता है तो यहाँ पर नीचे मेडिसिन भी है, तो वहाँ से हम लेते हैं। और अगर फिर भी अगर कुछ ज़्यादा हो जाता है
ଆଜ୍ଞା, ମୋ ମତରେ ସମ୍ପୂର୍ଣ୍ଣ ମିଛ। ଆଜିର ଖାଇବାରେ ହେଇଛି ଅଣ୍ଡା ଝୋଳ ହେଇଥିଲା, ଆଉ ଗୋଟେ ଘାଣ୍ଟ ହେଇଥିଲା, ଆଉ ଚାଟଣି।
ଅଣ୍ଡା ଖାଉଛ?
ସପ୍ତାହରେ 2 ଦିନ ଅଣ୍ଡା ହେଉଛି।
ମାଛ କେତେ ଦିନ?
ମାଛ 2 ଦିନ ହେଉଛି।
ମାଂସ?
ମାଂସ ଦିନେ ହେଉଛି।
ଆମେ ତ ରହିବା ଏମିତି କିଛି ପ୍ରୋବ୍ଲେମ୍ ହେଇନାହିଁ, ଆମର ସବୁ ଠିକ୍ ଅଛି।
ସବୁ ଠିକ୍ ଅଛି।
ଆଜ୍ଞା।
ପାଠପଢ଼ା କେମିତି ହେଉଛି?
ଭଲ ହେଉଛି।
କେତେ ଟାଇମ୍ ଖାଇବା ପାଇଁ ଦେଉଛନ୍ତି?
ଚାରି ଟାଇମ୍ ଦେଉଛନ୍ତି।
ଚାରି ଟାଇମ୍ ଦେଉଛନ୍ତି। ରହିବାର ବ୍ୟବସ୍ଥା?
ରହିବା ବ୍ୟବସ୍ଥା ଠିକ୍ ଅଛି।
ଲାଇନ୍?
ଲାଇନ୍ ବ୍ୟବସ୍ଥା ଠିକ୍ ଅଛି।
ଓକେ ଅଛି?
ଆଜ୍ଞା।
ଅଭାବ କ'ଣ ରହିଛି?
ଅଭାବ କିଛି ନାହିଁ।
ଏଭ୍ରିଥିଙ୍ଗ?
ହଁ, ଓକେ।
Thank you.